ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology again. ତ ଆମେ ଦେଖିଥିଲେ ଦୁଇଟା ଯାକ ଭିଡ଼ିଓ ପାର୍ଟରେ ଆମେ ଦେଖିଥିଲେ ତ ଏସ୍ଏସ୍ବିର କେମିତି, ଲେକ୍ଚରସିପ୍ର କେମିତି ସବୁ କୋଶ୍ଚିନ୍ ସାରା ଆସୁଛି। 2023 ଯେଉଁ ରିସେଣ୍ଟ ସରିଛି ଏବେ, ତା ଉପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ଆଉ ଆଜି ଗୋଟେ ପାର୍ଟ ଆଉ ନେକ୍ସଟ ଗୋଟେ ପାର୍ଟରେ ସେଇଟା ସରିଯିବ। ତ ତୁମେମାନେ ସମସ୍ତେ ଭିଡ଼ିଓ ଦେଖୁଥିବ, ଯେଉଁଟା ନ ବୁଝି ହେବ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓକୁ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ତ ଚାଲ ଆରମ୍ଭ କରିବା ପାର୍ଟ 3 ଭିଡ଼ିଓ। ତ ଆଜିର ଫାଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ ନା, lateral roots have their origin from. Lateral ରୁଟ୍ର ଅରିଜିନ୍ଟା କେଉଁଠାରୁ ହିଁ ହୁଏ? ଏପିଡର୍ମିସ୍, କର୍ଟେକ୍ସ, ଏଣ୍ଡୋଡର୍ମିସ୍, ପେରିସାଇକେଲ। ଆମେ ସମସ୍ତେ ଜାଣିଛନ୍ତି, ଏହାର ରାଇଟ୍ ଆନ୍ସର୍ ହେଲା pericycle. Pericycle is the right answer. Okay, next, the outer part of the secondary xylem containing living cell is. Secondary ଜାଇଲେମ୍ର outer ପାର୍ଟରେ ଯେଉଁଟା ଲିଭିଂ ସେଲ୍ ରହିଛି, ତାକୁ ଆମେ କ'ଣ କୁହନ୍ତି? ସାପଉଡ୍ ବୋଲି ହିଁ ଆମେ କୁହନ୍ତି। Okay, amphivasal vascular bundles are formed during secondary growth of the stem in this plant. Amphivasal vascular bundle କେଉଁଥିରେ ଫର୍ମ ହୁଏ during the secondary growth? Secondary growth ସମୟରେ ଆମ୍ଫିଭାସାଲ ଭାସ୍କୁଲାର ବଣ୍ଡଲ କେଉଁଥିରେ ଫର୍ମ ହୁଏ? ଏଇଟା ଠିକ୍ ଆନ୍ସର୍ ହେଲା ଡ୍ରାକାଇନା। ଡ୍ରାକାଇନା। ତ ଆମେମାନେ ଜାଣିଛନ୍ତି ଆମ୍ଫିଭାସାଲ ମତଲବ କ'ଣ? ଆମ୍ଫିଭାସାଲର ମତଲବ ତୁମେ ଯାହା ବି ଭାବୁଛ, ସେଇଟା କମେଣ୍ଟ ମାଧ୍ୟମରେ ହିଁ ଜଣାଇବ। ଠିକ୍ ଅଛି, ଓକେ। ନେକ୍ସଟ ଚାଲ ଦେଖିବା। The function of the endothecium in the anther is. ଏଣ୍ଡୋଥେସିୟମର, ଆନ୍ଥରରେ ଥିବା ଏଣ୍ଡୋଥେସିୟମର କାମ କ'ଣ? ଆନ୍ଥର ଡେହିସେନ୍ସରେ ଏଇଟା ସାହାଯ୍ୟ କରେ। ଆନ୍ଥର ଡେହିସେନ୍ସରେ ଏଇ ଏଣ୍ଡୋଥେସିୟମ ସାହାଯ୍ୟ କରେ। ଠିକ୍ ଅଛି। ଆଚ୍ଛା, ମୁଁ ଯେଉଁ କହିଲି କି କମେଣ୍ଟ ମାଧ୍ୟମରେ ଜଣେଇବ, ଏଇଟା ତୁମ ପାଇଁ ଗୋଟେ ଗୋଟେ ଟାସ୍କ। ତ ଏଇଗୁଡ଼ାକୁ ଟିକେ ମାଇଣ୍ଡକୁ ୟୁଟିଲାଇଜ୍ କରିବ। କଲେ କ'ଣ ହେବ କି, ମାନେ ଯେଉଁ ପର୍ସନ୍ ସପୋଜ୍ ଏଇଠି ଆମେ ଆମ୍ଫିଭାସ୍କୁଲାର ବଣ୍ଡଲ ବିଷୟରେ ମୁଁ ତୁମକୁ କହିଲି, ତୁମେ ଟାସ୍କଟା କମ୍ପ୍ଲିଟ୍ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ତ ତୁମେ ଆମ୍ଫିଭାସାଲ ଭାସ୍କୁଲାର ବଣ୍ଡଲ ବିଷୟରେ ଯଦି ଜାଣିଥିବ ତ କହିବ, ଠିକ୍ ଅଛି। ଯଦି ନ ଜାଣିଥିବ ତ ସେ ଟପିକ୍ ଉପରକୁ ଯିବ, ଯାଇକି ପଢ଼ିବ। ସେ ଟପିକ୍ ଉପରେ ପଢ଼ିବା ସହିତ ତା ପାଖାପାଖି ଟପିକ୍କୁ ପଢ଼ିଲେ ତୁମର ରିଭିଜନଟା ହେବ। ସେଥିପାଇଁ ହିଁ ମୁଁ ତୁମକୁ ଗୋଟେ ଗୋଟେ ଡେଲି ଗୋଟେ ଗୋଟେ ଟାସ୍କ ଦେଉଛି। ୟା ପୂର୍ବ ଭିଡ଼ିଓରେ ବି ସେମିତିକା ତୁମକୁ ଗୋଟେ ଟାସ୍କ ଦେଇଥିଲି। କ୍ଲିଅର୍? ନେକ୍ସଟ ଚାଲ ଦେଖିବା। The number and position of antipodal cell in polygonum type of embryo sac is. Number and position of antipodal cell in polygonum type. Number of position କେମିତି polygonum type ର embryo sac ରେ? Embryo sac ଆମେ ଜାଣିଛନ୍ତି ଛଅ ପ୍ରକାର ଅଛି। ତ ନମ୍ବର ଆଉ ପୋଜିସନ୍, ଆଣ୍ଟିପୋଡାଲ ସେଲ୍ର ନମ୍ବର ପୋଜିସନ୍ଟା କେମିତି ପଲିଗନମ୍ ଟାଇପ୍ରେ? ଥ୍ରୀ ଏଣ୍ଡ ଚାଲାଜାଲ ଏଣ୍ଡ। ଆଣ୍ଟିପୋଡାଲଟା ଚାଲାଜାଲ ଏଣ୍ଡ ଆଡ଼କୁ ରହିଥାଏ। Next, maturation of stamen and pistil at different times in the same flower is called. Different times ତ ଡାଇକୋଗାମି। ଯଦି ସେମ୍ ଟାଇମ୍ରେ କୁହାଗଲା, ସେଟା ହୋମୋଗାମି। କ୍ଲିଅର୍? ଓକେ, ଏଇଠି ଇଜିଲି ମନେ ରଖିପାରିବ। ଡିଫରେଣ୍ଟ ଟାଇମ୍ସ ହେଲେ ଡାଇ ଲାଗୁଛି, ଡିରେ ଡିଫରେନ୍ସ ଟାଇମ୍। ତ ସେମ୍ ଟାଇମ୍ ହେଲେ ହୋମୋଗାମି ହେବ। କ୍ଲିଅର୍? ଓକେ। ଚାଲାଜୋଗାମି। ଚାଲାଜୋଗାମି ଅକର୍ସ। ଚାଲାଜୋଗାମି କ'ଣ? ଯେଉଁଥିରେ କି ପୋଲେନ୍ ଟ୍ୟୁବଟା ଚାଲାଜା ଦ୍ୱାରା ମାନେ ଏଣ୍ଟ୍ରି କରେ, ମାଇକ୍ରୋ ସରି, ଯଦି ପୋଲେନ୍ ଟ୍ୟୁବଟା ଏଣ୍ଟ୍ରି କରେ ଚାଲାଜ ଏଣ୍ଡ ଦ୍ୱାରା ଦେଇକି, ମାଇକ୍ରୋପାଇଲ୍ ଏଣ୍ଡ ବଦଳରେ ଚାଲାଜାଲ ଏଣ୍ଡ ଦେଇକି ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି କରେ, that is called chalazogamy. ତ ଏଇ ପ୍ରୋସେସଟା କେଉଁ ପ୍ଲାଣ୍ଟରେ ଏମିତି ହେଇଥାଏ? କାଜୁଆରିନା। କାଜୁଆରିନା ପ୍ଲାଣ୍ଟରେ ଏମିତିକା ହୋଇଥାଏ। Clear? Okay. One of the following participates in adventitive polyembryony. Adventitive polyembryony ଆଗେ କ'ଣ ସେଇଟା ଦେଖ। ଆଡ଼ଭେଣ୍ଟେଟିଭ୍ ପଲିଏମ୍ବ୍ରିଓନି ହେଲା, it is a type of asexual reproduction, okay? Asexual reproduction ଯେଉଁଥିରେ କି seed is produced without fertilization. Seed ମଞ୍ଜି ତିଆରି ହେଇଯାଏ, କିନ୍ତୁ ଫର୍ଟିଲାଇଜେସନ୍ ବିନା ମଞ୍ଜି ତିଆରି ବା ମଞ୍ଜି ପ୍ରସ୍ତୁତ ହେଇଯାଇଥିବ ବା ମଞ୍ଜି ପ୍ରଡ୍ୟୁସ୍ ହେଇଯାଇଥିବ। Clear? No sex organ involved here, so that is a asexual reproduction. So ଏଇଟା କେଉଁଥିରେ ଏଇଟା ହୁଏ? ଇଣ୍ଟେଗୁମେଣ୍ଟ ଏଥିରେ ଇନଭଲ୍ଭ ଥାଏ। In Peperomia, next question ଦେଖ, in Peperomia the ploidy of endosperm is, ଏଇଟା ସମସ୍ତେ ଆମେ ଜାଣିଛନ୍ତି, 9n। ଏଇଟା ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଟା ବହୁତ ପରୀକ୍ଷାରେ ପଡ଼େ। ନେକ୍ସଟ ଦେଖ, ଗାଇନୋବେସିକ୍ ଷ୍ଟାଇଲ୍। ଗାଇନୋବେସିକ୍ ଷ୍ଟାଇଲ୍ କାହାରେ ଦେଖାଯାଏ? ଓସିମମରେ ହିଁ ଦେଖାଯାଏ। କ୍ଲିଅର? ଠିକ୍ ଅଛି। ଓସିମମ୍ କ'ଣ ଜାଣିଛ କି ନାହିଁ? ତୁଳସୀ। ଠିକ୍ ଅଛି, ତୁଳସୀରେ ଦେଖାଯାଏ। Okay. During transpiration, major portion of water exit through stomata. Stomata ଦ୍ୱାରା ହିଁ ବହୁତ ସାରା ୱାଟର ରିଲିଜ୍ ହେଇଥାଏ during transpiration. Then the mineral essential for translocation of sugar in the plant is called, କେଉଁ ମିନେରାଲଟା ଏସେନ୍ସିଆଲ ସୁଗାର ଟ୍ରାନ୍ସଲୋକେସନ୍ ପାଇଁ? ପ୍ଲାଣ୍ଟରେ ସୁଗାର ଟ୍ରାନ୍ସଲୋକେସନ୍ ପାଇଁ କେଉଁ ମିନେରାଲଟା ଦରକାର? That is boron. Boron ଦରକାର ସୁଗାର ଟ୍ରାନ୍ସଲୋକେସନ୍ ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ। In Calvin cycle, the enzyme catalyzes the reaction of carbon dioxide fixation. ଆମେ ସମସ୍ତେ ଏମିତି କେଲଭିନ୍ ସାଇକେଲ ଆସିବ ମାନେ କେଉଁ ଏନଜାଇମ୍ଟା ମୁଣ୍ଡକୁ ଆସିବ ସବୁବେଳେ? Rubisco enzyme. Clear? Okay. The smallest morphological unit of photosynthesis, morphology, smallest unit of morphological unit of photosynthesis କେଉଁଟା? କ୍ୱାଣ୍ଟାଜୋମ୍। ଦେଖ, ଯେଉଁଟା ସବୁବେଳେ ପରୀକ୍ଷା ଏକ୍ଜାମ୍ରେ ପଡ଼େ ଆଉ ଏଇଟା ବହୁତ ଇଜି କନସେପ୍ଟ, ତ ମୁଁ ସେଇ ଜିନିଷଟାକୁ ଆଉ ଡିସ୍କସନ୍ କରୁନି। ତ ଅଲରେଡ଼ି ତୁମେମାନେ ଜାଣିଥିବ, ସେଥିପାଇଁ ମୁଁ ଆଉ ଡିସ୍କସନ୍ କରୁନି। ତ ଯେଉଁ ଜିନିଷ ଟିକେ ଡାଉଟ୍ ପିଲାମାନଙ୍କର ରହିଯାଏ, ସାଧାରଣତଃ ପିଲାମାନେ ଭୁଲ କରନ୍ତି, ତ ସେଇ ଜିନିଷ କନସେପ୍ଟକୁ ହିଁ ମୁଁ ଟିକେ ଡିସ୍କସନ୍ କରିଦେଉଛି। କ୍ଲିଅର୍? ଚାଲ next. The compound transferred from the chloroplast to peroxisome, the compound transferred from chloroplast to peroxisome in photorespiration is called glycolate. ଏଇଟା ହିଁ ଗ୍ଲାଇକୋଲେଟ୍ଟା ହିଁ ଟ୍ରାନ୍ସଫର୍ ହୁଏ chloroplast to peroxisome. Okay. The first product of Krebs cycle ବା TCA cycle ଆମେ କୁହନ୍ତି ତାକୁ। TCA cycle କୁହନ୍ତି କି ନାଇଁ? TCA, tricarboxylic acid cycle, TCA cycle କୁହନ୍ତି ଆମେ। ୟାର ଫାଷ୍ଟ ପ୍ରଡ଼କ୍ଟଟା କେଉଁଟା? ସାଇଟ୍ରେଟ୍, ଅର୍ ତାକୁ ସାଇଟ୍ରିକ୍ ଏସିଡ୍ ସାଇକେଲ ବି କୁହନ୍ତି। ତ ତିନିଟା ନାଁ ତାର ଅଛି, Krebs cycle or TCA cycle or citric acid cycle, citric acid cycle. Clear? ୟାକୁ କିଏ ଦେଇଥିଲେ? ଏଇ କ୍ରେବ୍ସ ସାଇକେଲକୁ କିଏ ଦେଇଥିଲେ? ହାନ୍ସ କ୍ରେବ୍ସ। ତାଙ୍କର ନାଁ ଅନୁସାରେ ହିଁ ଏ ସାଇକେଲଟା ହେଇଛି। ଏଇଟା ଗ୍ଲାଇକୋଲିସିସ୍ର ପରେ ପରେ ଷ୍ଟାର୍ଟ ହେଇଯାଏ। Next, hexokinase belongs to the category of enzyme. Hexokinase belongs to the category of enzymes, କେଉଁ କ୍ୟାଟେଗୋରୀରେ ଯାଉଛି? ଟ୍ରାନ୍ସଫରେଜ୍। ନେକ୍ସଟ ଦେଖ, the suppression of catalytic activity of succinic dehydrogenase by malonic acid is an example for competitive inhibition, competitive inhibition.
କ୍ଲିଅର? ଠିକ୍ ଅଛି। କମ୍ପିଟେଟିଭ୍ ଇନହିବିସନ୍ କ'ଣ, ୟାର କନସେପ୍ଟଟା ତୁମେମାନେ ବି କମେଣ୍ଟରେ ଏଇଟା ଜଣେଇବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ତୁମେମାନେ ଏଇଟା ଜଣେଇବ। ତୁମେ ଦୁଇଟା ଟାସ୍କ ରହିଲା ଆଜିର ଭିଡ଼ିଓରେ। ନେକ୍ସଟ ଚାଲ। The plant is an example for non leguminous plant, non leguminous plant, non leguminous plant with nitrogen fixation through root nodule formation. ଏଇଠି ଚାରିଟା ଅପସନ୍ ଭିତରୁ କେଉଁଟା non leguminous plant but nitrogen fixation ସେ କରେ through root nodule formation? Root nodule formation ଦ୍ୱାରା ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ବଟ୍ ସେଇଟା ନନ୍ ଲିଗୁମିନସ୍ ପ୍ଲାଣ୍ଟ। ଆମେ ସବୁ ଜାଣିଛନ୍ତି କି ଲିଗୁମିନସ୍ ପ୍ଲାଣ୍ଟ ହିଁ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି, ବଟ୍ ଏଠି ଏମାନଙ୍କ ଭିତରୁ କେଉଁଟା non leguminous plant but he can fix nitrogen? Casuarina equisetifolia, option C. ଯେଉଁଟାକି ଆମର କାଜୁଆରିନା ସ୍ପେସିସ୍ କୋଷ୍ଟାଲ ଏରିଆରେ ଏଇଟା ମିଳିଥାଏ କି ନାହିଁ? ଆମକୁ କୋଷ୍ଟାଲ ଏରିଆରେ ମିଳିଥାଏ। ତ ଉପରେ ଯେଉଁ ରହିଲା ସାଇସର୍ ଏରିଏଣ୍ଟମ୍, ସେଇଟା କ'ଣ? ଆମର ଯେଉଁ ଚିକପି, କାବୁଲି ଚଣା, ଆମେ ଯେଉଁ କହୁଛନ୍ତି କାବୁଲି ଚଣା। ଆଉ ତା'ର ନେକ୍ସଟ ଗୋଟେ ଅଛି ପାଇଜମ୍ ସାଟିଭମ୍। ଆମେ ଜାଣିଛନ୍ତି ପାଇଜମ୍ ସାଟିଭମ୍, ଗ୍ରେଗର ଜୋହାନ ମେଣ୍ଡେଲ ଯାହାଟାକୁ ନେଇକି କରିଥିଲେ, sweet pea, sweet pea, sweet pea. ଆଉ ଏଇଟା ହେଲା କ'ଣ? ପାସ୍ପାଲମ୍ ନୋଟାଟମ୍। ଏଇଟା ଗୋଟେ ଗ୍ରାସ୍ ଟାଇପ୍ର, ଗ୍ରାସ୍ ପ୍ଲାଣ୍ଟ, ଗ୍ରାସ୍ଟା ଏଇଟା। ଏଟାକୁ କୁହନ୍ତି ବାହିଆ ଗ୍ରାସ୍, ବାହିଆ ଗ୍ରାସ୍। ବଟ୍ ତା'ର ଓଡ଼ିଆଟା ଟିକେ ଗୁଗୁଲରେ ମାରିକି ଦେଖିଦେବ, ଓଡ଼ିଆଟା କ'ଣ ମାନେ ଠିକ୍ସେ ମୋତେ ଜଣା ନାହିଁ। କ୍ଲିଅର୍? ନେକ୍ସଟ ଦେଖ ଚାଲ। The breaking of soil nitrate to nitrate or nitrite to molecular nitrogen. Nitrate or nitrite ରୁ molecular nitrogen ହେବା ପ୍ରୋସେସଟାକୁ କ'ଣ କହିବା ଆମେ? ଡିନାଇଟ୍ରିଫିକେସନ୍। ବହୁତ ଇଜି ଏଟା। Clear? Next, gibberellin are first extracted from କେଉଁଠୁ ଜିବରଲିନ୍ ଆମେ ଜାଣିଛନ୍ତି କି ନାଇଁ? ଏଇଟା ଗୋଟେ ପ୍ଲାଣ୍ଟ ହରମୋନ୍ଟା, ଗ୍ରୋଥ୍ ହରମୋନ୍। ଜିବରଲିନ୍ କେଉଁଥିରୁ ପ୍ରଥମେ ଏକ୍ସଟ୍ରାକ୍ଟ କରାହେଇଥିଲା? ଫଙ୍ଗିରୁ, that is ଜିବରିଲା ଫୁଜିକରାଇ ନାମକ ଗୋଟେ ଫଙ୍ଗାଇରୁ କରାହେଇଥିଲା ଏଇଟା, ୟାର ଏକ୍ସଟ୍ରାକ୍ସନଟା କରାହେଇଥିଲା। ଆମେ ବେଶୀ ଜିବରଲିକ୍ ଏସିଡ୍ 3କୁ ବେଶୀ ଆମେ ଗୁରୁତ୍ୱ ଦିଅନ୍ତି ବା 3କୁ ବେଶୀ କମନଲି ଆମେ ୟୁଜ୍ କରନ୍ତି, gibberellic acid 3। Clear? Scarification technique, scarification technique used to break dormancy is related to seed coat. Seed coat ର dormancy break କରେ ସେଟା। କ'ଣ ପାଇଁ ଡରମାନ୍ସି ବ୍ରେକ୍ କରିବ? ଯେଉଁ ସିଡ଼୍ର ଡେଭଲପମେଣ୍ଟ ବା ଜର୍ମିନେସନ୍ ହେଇପାରୁନଥିବ, ଏ ସ୍କାରିଫିକେସନ୍ ଟେକ୍ନିକ୍ ଦ୍ୱାରା ତାକୁ ତା'ର ବ୍ରେକ୍ କରାହେବ ଆଉ ତାକୁ ଜର୍ମିନେସନ୍, ସେ ସିଡ଼୍ ଜର୍ମିନେସନ୍ଟା ଇନିସିଏଟ୍ କରିବ ବା ଆରମ୍ଭ କରିବ। କ୍ଲିଅର୍? ନେକ୍ସଟ, the plant hormone causes fruit ripen. ଏଇଟା ତ ବହୁତ ଇଜି, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ଇଥିଲିନ୍ ଗୋଟେ ଗ୍ୟାସିୟସ୍ ହରମୋନ୍, ଯେଉଁଟାକି ଫଳ ପାଚିବାରେ ସାହାଯ୍ୟ କରେ। ତୁମେ ଦେଖିଥିବ, ତୁମେ ଆଜି ଗୋଟେ ଡର୍ଜନ କଞ୍ଚା କଦଳୀ ଆଣିକି ରଖିଦିଅ, କାଲି ସକାଳୁ ଦେଖିଲା ବେଳକୁ ବା କାଲି ଦିନରେ ଦେଖିଲା ବେଳକୁ ସେ କଦଳୀ ସବୁ ଲାଲ ପଡ଼ିଯାଇଥିବ, ସରି, ହଳଦିଆ ପଡ଼ିଯାଇଥିବ। ତ ଏଇଟା କେମିତି ହେଲା? ତ ଇଥିଲିନ୍ ନାମକ ଯେଉଁ ଗ୍ୟାସିୟସ୍ ହରମୋନ୍ଟା ରହିଛି, ସେଇଟା ତାଙ୍କୁ ମାନେ ଫଳ ପାଚିବାରେ ସାହାଯ୍ୟ କରେ, ସବୁ ପ୍ରକାର ଫଳକୁ ପାଚିବାରେ ସାହାଯ୍ୟ କରେ, ରାଇପେନ୍ ହେବାରେ ସାହାଯ୍ୟ କରେ। Clear? Next, Nymphaea. Nymphaea or water lily, ଆମେ ଯେଉଁ କଇଁ ଫୁଲ ଯାହାକୁ କହୁଛନ୍ତି, କଇଁ, ପଦ୍ମ ଅଲଗା, କଇଁ ଅଲଗା। ଯଦି ପଦ୍ମ ଆସିବ, ନିଲୁମ୍ବୋ ଲୁସିଫେରା ତାର ସାଇଣ୍ଟିଫିକ୍ ନେମ୍ଟା। କିନ୍ତୁ ନିମ୍ଫିଆ ଏଠି ଅଛି ମାନେ ନିମ୍ଫିଆ କାହାର? Water lily. Clear? ଆଚ୍ଛା, ନିମ୍ଫିଆ ଏଠି ପଚାରୁଛି, ନିମ୍ଫିଆ କେଉଁ ଟାଇପ୍ର ପ୍ଲାଣ୍ଟ? ନିମ୍ଫିଆ କେଉଁ ଟାଇପ୍ର ପ୍ଲାଣ୍ଟ ବା ନିମ୍ଫିଆ କେଉଁ ଟାଇପ୍ର ହାଇଡ୍ରୋଫାଇଟ୍? ହାଇଡ୍ରୋଫାଇଟ୍ ମାନେ କ'ଣ? ଯେଉଁ ଫାଇଟ୍ ମାନେ ପ୍ଲାଣ୍ଟ, ହାଇଡ୍ରୋ ମିନ୍ସ ୱାଟର। ଯେଉଁ ପ୍ଲାଣ୍ଟଟା ୱାଟରରେ ହିଁ ରହିଥାଏ। ହାଇଡ୍ରୋଫାଇଟ୍ର ବି ପୁଣି ପ୍ରକାର ଭେଦ ରହିଛି ବା କେତେ ପ୍ରକାର ସେମାନେ ଟାଇପ୍ସ ରହିଛି। ତ ନିମ୍ଫିଆ ବା ୱାଟର ଲିଲି ଏଇଟା କେଉଁ ଟାଇପ୍ର ପ୍ଲାଣ୍ଟ, କେଉଁ ଟାଇପ୍ର hydrophyte? That is rooted with floating leaves. ତାର ରୁଟ୍ ଥିବ ପାଣି ଭିତରେ, ଯେଉଁ ପଙ୍କ ରହିଛି ବା ମାଟି ରହିଛି, ସେଥିରେ ରୁଟେଡ଼ ହେଇକି ଥିବ, ୱିଥ୍ ଫ୍ଲୋଟିଂ ଲିଭ୍ସ, ତାର ପତ୍ର ଭାସୁଥିବ। Clear? Okay. This is an edaphic factor. କେଉଁଟା ୟାଙ୍କ ଭିତରୁ ଗୋଟେ ଏଡାଫିକ୍ ଫ୍ୟାକ୍ଟର? ଏଡାଫିକ୍ ଫ୍ୟାକ୍ଟର ହେଲା ସଏଲ୍। କ୍ଲିଅର୍? ସୋ ସଏଲ୍କୁ ଆମେ କାହିଁକି ଏଡାଫିକ୍ ଫ୍ୟାକ୍ଟର କୁହନ୍ତି?
ମାନେ ସଏଲ୍ ପ୍ରପର୍ଟିଟା ଯେଉଁଟାକି ଆଫେକ୍ଟ କରେ ଡାଇଭର୍ସିଟିକୁ, ଆମର ବାୟୋଡାଇଭର୍ସିଟିକୁ ବହୁତ ତା'ର ଇଫେକ୍ଟ ରହିଛି ବା ଆଫେକ୍ଟ ରହିଛି ତା'ର ଡାଇଭର୍ସିଟିକୁ କରିବାରେ, ଆଫେକ୍ଟ କିଛି କରିବାରେ। ତ ସେଇଟାକୁ ଆମେ ସଏଲ୍କୁ ହିଁ କେବଳ ଏଡାଫିକ୍ ଫ୍ୟାକ୍ଟର ଭାବେ ନେଇଛନ୍ତି। କ୍ଲିଅର୍? ସୋ ଆଜି ପାଇଁ ଏତିକି ଥିଲା। ସେ 25ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ତ ତୁମ ପାଇଁ ଯେଉଁ ଦୁଇଟା ଟାସ୍କ ରହିଲା, କ'ଣ ଟାସ୍କ ରହିଲା? ଏଇ କମ୍ପିଟେଟିଭ୍ ଇନହିବିସନ୍ଟା କ'ଣ? ମୁଁ ଏଇଠି ଲେଖିଦେଉଛି ଟାସ୍କ ଟି। କମ୍ପିଟେଟିଭ୍ ଇନହିବିସନ୍ଟା କ'ଣ ହେଲା? ଆଉ ଗୋଟେ ଏଇଟା ଆମ୍ଫିଭାସାଲ ଭାସ୍କୁଲାର ବଣ୍ଡଲ, ଏଇଟା ଟି। ତ ଏଇ ଜିନିଷ, ଏଇ ଦୁଇଟା ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ଯାହା ବି ତୁମକୁ ଆସିବ, ଭୁଲ ହଉ ପଛେ ବା ଠିକ୍ ହଉ ପଛେ, ଯାହା ବି ଆସିବ ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ସିଓର ଯଦି ଭୁଲ ହେଇଥିବ, ମୁଁ ସିଓର ତାକୁ କରେକ୍ସନ୍ କରିକି ରିପ୍ଲାଏ ଦେବି। ଆଉ ଯଦି ଠିକ୍ ହେଇଥିବ, ମୁଁ ବି ରିପ୍ଲାଏ ଦେଇକି ଆପ୍ରିସିଏଟ୍ କରିବି। ସୋ କିଛି ଅସୁବିଧା ନାହିଁ। ସମସ୍ତେ ପ୍ରାକ୍ଟିସ୍ କରୁଥାଅ କ୍ୱେଶ୍ଚନ୍, ସବୁବେଳେ ପ୍ରାକ୍ଟିସ୍ କର। ଭିଡ଼ିଓ ପୁରା ଦେଖ, ସ୍କିପ୍ କରିବନି, ପୁରା ଦେଖିବ। ପୁରା ଦେଖିଲେ ହିଁ ଜାଣିପାରିବ ସବୁ ଜିନିଷ। ତ ଯେଉଁଠି ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ଜଣେଇବ। ଆମ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଇଥିବ। ଦେନ୍ ଆମେ ଧୀରେ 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 ସବୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Clear? So thank you.